ଅଭିଯାନ 2.0ର ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟଠାରେ ସମ୍ପୂର୍ଣତା ଅଭିଯାନ 2.0 ଶୁଭାରମ୍ଭ ହୋଇଛି। ସଦର ବ୍ଲକ ଭାରତ ସରକାରଙ୍କ ଦ୍ୱାରା ଆକାଂକ୍ଷୀ ବୁକ୍ରେ ସାମିଲ ହୋଇ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ଓ ଶିଶୁ ବିକାଶ, କୃଷି, ପଶୁ ସମ୍ପଦର ବିକାଶମୂଳକ କାର୍ଯ୍ୟରେ ଅନ୍ୟ ବୁକ୍ ତୁଳନାରେ ବ୍ଲକ ତୁଳନାରେ ଅଧିକ ମାତ୍ରାରେ ବିକାଶ ହେବାର ଲକ୍ଷ୍ୟ ରହିଛି। କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନାଥ ଚନ୍ଦ୍ର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକ, ସାଂସଦ ପ୍ରତିନିଧି ତଥା ମଇଦାନକେଲ ସରପଞ୍ଚ ଭାଗୀରଥୀ ସିଂ, ସିଡିପିଓ ସ୍ପର୍ଶଲତା ବେହେରା, ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ଓକାର ଅନ୍ୱେଷ, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଶିବଚରଣ ବାଗ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭଗବତ ନାୟକ ପ୍ରମୁଖ ଯୋଗଦେଇ ନିଜ ନିଜ ବିଭାଗର ଯୋଜନା ଉପରେ ଆଲୋକପାତ କରିବା ସହିତ ସମସ୍ତ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଚେତନତା କରିଥିଲେ। ଏଥିରେ ସଦର ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ଅଙ୍ଗନବାଡ଼ି କର୍ମୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ବ୍ଲକର ସମସ୍ତ ସରପଞ୍ଚରେ ସଚେତନତା କରାଯିବା ବ୍ୟବସ୍ଥା ରହିଛି ବୋଲି ସଭାରେ ଆଲୋଚନା ହୋଇଛି। ସମ୍ପୂର୍ଣ୍ଣତା କାର୍ଯ୍ୟକ୍ରମ ଅବସରରେ ଗୋବିନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ବିଜୟ କୁମାର ମିଶ୍ରଙ୍କ ଦ୍ୱାରା ଶିକ୍ଷଣୀୟ ଷ୍ଟଲମାନ କରାଯାଇଥିଲା, ଯାହାକି ବିକଶିତ ଭାରତ ପାଇଁ ବିଜ୍ଞାନର ଅଗ୍ରଗତି ଆବଶ୍ୟକତା ଉପରେ ଲୋକେ ବୁଝିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆବିଷ୍କୃତ ହୋଇଥିବା ପ୍ରକଳ୍ପକୁ ଲୋକମାନେ ଦେଖିଥିଲେ। ଦେଶୀ ପଦ୍ଧତିରେ ତିଆରି ସୋରିଷ ତେଲ, ବଡ଼ି, ଜୈବିକ ସାର ଦ୍ୱାରା ଚାଷ ହୋଇଥିବା ପନିପରିବା ଆଦି ଷ୍ଟଲ୍ ପ୍ରଦର୍ଶିତ ହୋଇଛି। କେନ୍ଦୁଝର ସଦରରୁ ଶଶିକାନ୍ତ ବାରିକଙ୍କ ରିପୋର୍ଟ, ଜିଏନ୍ଆଇ।